ଭାଇ, ଏଠି ଆଜି ଯେଉଁ ଏତେ ଲୋକ ଏଠି ଗ୍ୟାଦରିଂ ହେଇଛନ୍ତି, ବସିଛନ୍ତି, ଉଦ୍ଦେଶ୍ୟ କ'ଣ?
ଆର ଉଦ୍ଦେଶ୍ୟଟା ଦେଖନ୍ତୁ, କଣ୍ଟାପଡ଼ା ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରୁ ନିର୍ବାଚିତ ଜନପ୍ରତିନିଧି ଏବଂ କଣ୍ଟାପଡ଼ା ବ୍ଲକର ବିଭିନ୍ନ ଅଞ୍ଚଳର ସାଧାରଣ ଜନତା, ଅଧିବାସୀ, ମା ଭଉଣୀମାନେ ବ୍ଲକ ଆଗରେ ଗୋଟେ ଧାରଣା ଦେଇଛନ୍ତି। ଏହା ପାଇଁକି 4 ଦିନ ଆଗରୁ ବିଡ଼ିଓଙ୍କ ଉଦ୍ଦେଶ୍ୟରେ ଏବଂ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆଯାଇଥିଲା ଯେ କଣ୍ଟାପଡ଼ା ବ୍ଲକରେ ବିଗତ 2 ବର୍ଷ ହେଲା କୌଣସି ବିକାଶମୂଳକ କାମ ଅଗ୍ରଗତି ହେଉନାହିଁ ଏବଂ ଯେଉଁ ବିକାଶମୂଳକ କାର୍ଯ୍ୟଗୁଡ଼ିକ ହେଉଛି, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ଅନୁଦାନ ରାଶିର ଯେଉଁ କାର୍ଯ୍ୟକ୍ରମ ଦୀର୍ଘ 2-3 ମାସ ହେଲା ହୋଇସାରିଲାଣି, ତା ବିଲ୍ ମଧ୍ୟ ମାନ୍ୟବର ସମ୍ମାନୀୟ ଅଧ୍ୟକ୍ଷା ଦସ୍ତଖତ ବି କରୁନାହାନ୍ତି। ତେଣୁ ଏଇଥିପାଇଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଗତ 2 ବର୍ଷ ହେଲା ପଛରେ ପଡ଼ି ରହିଛି। ଯେଉଁ କଣ୍ଟାପଡ଼ା ବ୍ଲକ ସାରା କଟକ ଜିଲ୍ଲା ନୁହଁ, ସାରା ଓଡ଼ିଶାରେ 1 ନମ୍ବର ବ୍ଲକ ପରିଗଣିତ ହୋଇ ଆସୁଥିଲା, ଏବେ ବୋଧେ ମୁଁ ଭାବୁଛି 316 ନମ୍ବର ବ୍ଲକର ପରିଗଣିତ ହେବାକୁ ବସିଲାଣି। ତେଣୁ ଏ ବଡ଼ ଦୁଃଖ ପରିତାପର ବିଷୟ ଯେ କଣ୍ଟାପଡ଼ା ବ୍ଲକକୁ ବିକଶିତ ବ୍ଲକ ଭାବରେ ପରିଣତ ହେଉଥିଲା, ଯେଉଁ ପ୍ରୋଜେକ୍ଟ ରାଜ୍ୟ ସରକାରଙ୍କ ବା କେନ୍ଦ୍ର ସରକାରଙ୍କ ଆସୁଥିଲା, ତା ଇମ୍ପ୍ଲିମେଣ୍ଟ କଣ୍ଟାପଡ଼ା ବ୍ଲକରେ ହେଉଥିଲା। କିନ୍ତୁ ବର୍ତ୍ତମାନ ଦୁଃଖର ବିଷୟ, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଦୀର୍ଘ ଦିନ ହେଲା ପଡ଼ି ରହିଛି। ଯଥା ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ 50 ଲକ୍ଷ ଟଙ୍କା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ପୁରା ଠପ୍ କରିଦିଆଯାଇଛି, ତାକୁ ସହଜ କରାଯାଉନାହିଁ। ତେଣୁ ଏ ଅଞ୍ଚଳରୁ ଆଜି ଦିନିକିଆ ଦାବିପତ୍ର ଦିଆଯାଇଛି। ଯଦି ଏ ଦାବିପତ୍ର ଅନୁଯାୟୀ କୌଣସି କାର୍ଯ୍ୟକ୍ରମ ପ୍ରଶାସନ ଏବଂ ବ୍ଲକ ସମିତି କାର୍ଯ୍ୟକ୍ରମରୁ କିଛି ସମାଧାନ ନ ଆସେ, ଆଗାମୀ ଦିନରେ ଏ ଲଢ଼େଇ ଜୋରଦାର କରାଯିବ ସାଧାରଣ ଜନତାଙ୍କ ତରଫରୁ, କଣ୍ଟାପଡ଼ା ବ୍ଲକ ତରଫରୁ, ଯେ ଏ କଣ୍ଟାପଡ଼ା ବ୍ଲକରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଅନୁଦାନ ରାଶି ଆସୁଛି, କଣ୍ଟାପଡ଼ାକୁ ଆଗେଇ ନେବା ପାଇଁ ଆମକୁ ସମସ୍ତଙ୍କୁ ଏକଜୁଟ ହେବାକୁ ପଡ଼ିବ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ନାଁ ହେଉଛି ଯତୀନ୍ଦ୍ରନାଥ ବରାଳ। ମୁଁ ଏ କଣ୍ଟାପଡ଼ା ପଞ୍ଚାୟତ ସମିତି ଭାଇସ୍ ଚେୟାରମ୍ୟାନ୍ ଅଛି।
ସାର୍, ଆଜି ବ୍ଲକ ସମ୍ମୁଖରେ କିଛି ମାନେ ଆମର ପଞ୍ଚାୟତ ସ୍ତରୀୟ ଲୋକପ୍ରତିନିଧି ଆଉ ସାଧାରଣ ଜନତା ଧାରଣାରେ ବସିଛନ୍ତି। ସେମାନଙ୍କ ଅଭିଯୋଗ ଯେ ଉନ୍ନୟନମୂଳକ କାର୍ଯ୍ୟରେ ବ୍ଲକ କର୍ତ୍ତୃପକ୍ଷ ଏବଂ ବ୍ଲକର ଯେଉଁମାନେ ଚେୟାରପର୍ସନ, ସେମାନେ ଉଦ୍ଦେଶ୍ୟମୂଳକ ଭାବେ ଉନ୍ନୟନମୂଳକ କାର୍ଯ୍ୟକୁ କରେଇ ଦେଉନାହାନ୍ତି, ଯେଉଁଥିପାଇଁ ଆଜି ଆମେ ଦେଖୁଛୁ ଶତାଧିକ ଲୋକ ଧାରଣାରେ ବସିଛନ୍ତି। କ'ଣ ସେ ବାବଦରେ କହିବେ?
ଇଏ ସମ୍ପୂର୍ଣ୍ଣ ଭିତ୍ତିହୀନ କଥା। ବ୍ଲକ ପ୍ରଶାସନ ଯେ ଯେଉଁ ତାର ପଞ୍ଚାୟତ ସମିତି ମିଟିଂରେ ରେଜୁଲେସନ୍ ମାଧ୍ୟମରେ ଯାହା କରାଯାଏ, ତାକୁ ସମିତି ଗ୍ରହଣ କରେ ଏବଂ ସେ ଅନୁସାରେ ଚଳଚଞ୍ଚଳ ହୁଏ। ତାର ପ୍ରଶାସନିକ ସ୍ତରରେ ଯେଉଁମାନେ ଚାକିରି କରିଛନ୍ତି, ସେମାନେ ସବୁ ନିର୍ଦ୍ଦେଶ ମାନିକି ପଞ୍ଚାୟତ ସମିତିର କାର୍ଯ୍ୟ କରିବା କଥା। ଏବଂ ସେଠି ସରକାରଙ୍କର କ୍ଲିଅର ଗାଇଡ଼ଲାଇନ୍ ଅଛି ଯେ ମୋ ଓଡ଼ିଶା ନବୀନ ଓଡ଼ିଶାର ପଞ୍ଚାୟତ ସମିତି ଗାଏ ଯେଉଁ ତତ୍ତ୍ୱାବଧାନରେ କାର୍ଯ୍ୟ କରାହେବା କଥା। କିନ୍ତୁ କୌଣସି ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର ବା ବିଡ଼ିଓ ପ୍ରଶାସନ ନ ଜାଣିକି କାହା ଇଙ୍ଗିତରେ ଗାଁ ଗହଳି ମାନଙ୍କରେ ସବୁ କରାଯାଉଛି। ଏ ଯେଉଁ ପ୍ରୋଜେକ୍ଟ ଯେଉଁ ଆସିଥିଲା, କଲେକ୍ଟର ବା ସରକାରଙ୍କ ତରଫରୁ ଯେଉଁ ପ୍ରୋଜେକ୍ଟ ଆସିଥିଲା, ସେମାନେ ସାଧାରଣ ଲୋକ ଜାଣିଲେ କେମିତି ତାଙ୍କ ମନମୁଖୀ କାମ କରିଯାଇଛନ୍ତି। କିନ୍ତୁ ଏଷ୍ଟିମେଟ୍ ଯେଉଁ କରାଯାଏ ନାହିଁ କି ଲେଆଉଟ୍ ମଧ୍ୟ ଜେଇ ଏସ୍ଟିଓ ଯାଇକି ଦେଇନାହାନ୍ତି। ତାହେଲେ ଜେଇ ଏସ୍ଟିଓ ବିଲ୍ଟା ସେ କେମିତି କରିବେ? କ'ଣ ମାପିବେ କେମିତି? କେତେ ଟଙ୍କାର କାମଟା ହେଇଛି, ଇଏ କେତେ ଟଙ୍କା ମାପିବେ, ବିଲ୍ ତାଙ୍କର କରିବେ, ପେମେଣ୍ଟଟା ଦେବାକୁ ପ୍ରଶାସନ କେମିତି ଦାୟୀ ରହିବ? ଏଇଟା ଉଚ୍ଚପଦସ୍ଥ ଦାୟିତ୍ୱ ସମ୍ପନ୍ନ ଲୋକ ଯେଉଁମାନେ ରାଜନୈତିକ କଥା ଉପରେ ଅଛନ୍ତି, ସେମାନଙ୍କର ଇଙ୍ଗିତରେ ଯେଉଁ କଥାଟା କରାଯାଇଛି, ସେମାନେ ବାଧ୍ୟବାଧକତା ବ୍ଲକ ଲେବୁଲରେ କରାଯିବା ଯେଉଁ କରାଉଛନ୍ତି। ଗୋଟେ ବ୍ଲକକୁ ଗୋଟେ ସବୁଦିନ ପାଇଁ କଣ୍ଟାପଡ଼ା ସୁନ୍ଦର ପରିବେଶ ବା ସୁନ୍ଦର ବ୍ଲକଟାକୁ ବଦନାମ କରିବା ସକାଶେ ସେମାନଙ୍କର ପ୍ରୟାସ ଜାରି ରହିଛି।